ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ହୋଷ୍ଟ ଆଣ୍ଡ ଦୋସ୍ତ ପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କର ଅତି ପ୍ରିୟ ସୋସିଆଲ ତଥା ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଲା ଦେଖ ଖବର ରଖ ନଜର ରାଉଣ୍ଡ ଅପ୍।
ଖବର ରଖ ନଜର।
ଦର୍ଶକ ବନ୍ଧୁ, ବିଶ୍ୱାସ ଏବଂ ସତ୍ୟ ଗୋଟେ ସମ୍ପର୍କର ଦୁଇଟି ମଜବୁତ ସ୍ତମ୍ଭ। ତ ଆପଣମାନେ ଆମ ଉପରେ ବିଶ୍ୱାସ ରଖିଥାନ୍ତୁ ଏବଂ ଆମେ କହିବୁ ଆପଣମାନଙ୍କୁ ସର୍ବଦା ସତ୍ୟ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମର ଆଜିର ଷ୍ଟୋରିଜର ସିଲସିଲା। ଦର୍ଶକ ବନ୍ଧୁ, ଏବେ ଆସିଛି ପାର୍ବଣ ଋତୁ। ତ ଏଇ ପାର୍ବଣ ଋତୁରେ ସମସ୍ତଙ୍କର ଚାନ୍ଦାଟା ମୁଣ୍ଡ ବିନ୍ଧା ପାଲଟି ଯାଇଛି। ତେବେ ଚାଲନ୍ତୁ, ଏଇ ସମ୍ପର୍କିତ ଆମର ଏଇ ଷ୍ଟୋରିକୁ ଏନ୍ଜୟ କରିବା।
ଅହେ ମକୁନ୍ଦା ମଉସା, ଘରେ ଅଛ? ମକୁନ୍ଦା ମଉସା!
ଓ ମକୁନ୍ଦା ମଉସା!
ଇଏ ବୁଝିଲୁ ଆମ୍ବ, ଇଏ ବୁଢା ବୋଧେ ଘରେ ନାହିଁ ନା କଣ ଆଉ।
ହଇରେ, ସାଙ୍ଗେ ସାଙ୍ଗେ ମଉସା, ସାଙ୍ଗେ ସାଙ୍ଗେ ବୁଢା, ଭଲ ଶିଷ୍ଟାଚାର ଶିଖିଛ ଆଉ।
ଏ ବୁଢା ବେଲି କଣ କହୁଛୁ? ମଉସା ବୋଲି କହୁନୁ।
ହଉ ହେଲା ମଉସା। ଆଚ୍ଛା ମଉସା, ଆମେ ଆସିଥିଲୁ।
କୁଆଡେ ଆସିଥିଲ?
କଣ କିଛି ଜାଣିପାରୁନ? ଏବେ ପରା ପାର୍ବଣ ଋତୁ ଆରମ୍ଭ ହେଲା।
13 ତାରିଖରେ ବା ଗଣେଶ ପୂଜା।
13 ତାରିଖରେ ଗଣେଶ ପୂଜା, ଏକଥା କଣ ମତେ ଜଣେଇବାକୁ ଆସିଥିଲ?
ଆରେ ଜଣେଇବାକୁ ଆସିବୁ କଣ ମ, ଚାନ୍ଦା ପାଇଁ ଆସିଥିଲୁ, ଚାନ୍ଦା।
ମଉସା, ଚାନ୍ଦାଟା ଦେଇଦିଅ, ଚାନ୍ଦାଟା।
ଆଚ୍ଛା, ଗଣେଶ କଣ କହିଛନ୍ତି ଚାନ୍ଦା ଆଦାୟ କରିକି ମୋ ପୂଜା କର?
ଆରେ ଗଣେଶ କାହିଁକି କହିବେ ମ? ଗଣେଶକୁ ଆମେ ଆର ବର୍ଷ କହିଦେଇଥିଲୁ ଯେ ଏ ବର୍ଷ ପୂଜା ଯେମିତି ହେଲା ହେଲା, ଆର ବର୍ଷକୁ ଭଲ ଭାବରେ ଚାନ୍ଦା ଉଠେଇ ତମ ପୂଜାଟିକୁ ଆମେ ଭଲ ଭାବେ କରିବୁ, ହେଲା?
ଓ, ସେଇଥିପାଇଁ ମୋ ପାଖକୁ ଚାନ୍ଦା ଆଦାୟ କରିବାକୁ ପଳେଇ ଆସିଲ ଆଉ।
ହଁ ମଉସା, ତମର 200 ଟଙ୍କା ଚାନ୍ଦା ପଡିଛି।
ମୁଁ ଚାନ୍ଦା ଫାନ୍ଦା କିଛି ଦେଇପାରିବିନି।
ଚାନ୍ଦା ନଦେଲେ ତମେ ଏ କଲୋନୀରେ ରହିପାରିବନି।
ହଁ।
ଆଁ, ଚାନ୍ଦାଟା କଣ ଜୁଲମ ନା କଣ?
ଜୁଲୁମ ଫୁଲୁମ କିଛି ନାହିଁ। ତମର 200 ଟଙ୍କା ଚାନ୍ଦା ପଡିଛି ମାନେ ତମେ 200 ଟଙ୍କା ଦବ।
କଣ ଜୋର ଜବରଦସ୍ତ ରେ? ଜୁଲମ କରି ଚାନ୍ଦା ଆଦାୟ କଲେ ତମେ ସବୁ ବନ୍ଧା ହବ ବୋଲି ଜାଣିଛ ନା ନାଇଁ?
କିଏ ବାନ୍ଧିବ ଆମକୁ?
Commissionerate police. ଏଥର ପୂଜା ଋତୁରେ କେହି ଚାନ୍ଦା ପାଇଁ କାହା ଉପରେ ଜୁଲୁମ କରିପାରିବେନି ବୋଲି କମିଶନରେଟ ପୁଲିସ ସଫା ସଫା କହିଦେଇଛି।
କାଇଁ, ପୋଲିସ ତ ଆମକୁ କିଛି କହିନି।
ନ କହିଛି ଯଦି କହିବ, ଖାଲି ତମକୁ ନୁହେଁ, ସବୁ ପୂଜା କମିଟି କି ଜଣେଇଦବ ଯେ ଜୋର ଜବରଦସ୍ତ ଚାନ୍ଦା ଆଦାୟ କରିବା ଠିକ ନୁହେଁ।
ମଉସା, ପୋଲିସ କଣ କହିବ? ପୋଲିସ କଣ ଜାଣିନି କେମିତି ଚାନ୍ଦା ଆଦାୟ କରାଯାଏ?
ଆଉ ପୁଲିସ କି ବି ଜଣା କେମିତି ବାନ୍ଧିକି ନିଆ ହୁଏ।
ହଁ, ପୋଲିସ ସେମିତି କହିଛି ନା ଆଉ, ସତରେ କଣ ଆମକୁ ବାନ୍ଧୁଛି?
ଆମ ନାଁରେ କିଏ କମ୍ପ୍ଲେନ କରିବ ଯେ?
ମୁଁ ତୁମ ନାଁରେ କମ୍ପ୍ଲେନ କରିବି ଯେ ତମେ ମତେ ଚାନ୍ଦା ପାଇଁ ଜୁଲମ କରୁଛ।
ହେଇଟି ମଉସା, ପୋଲିସରେ କମ୍ପ୍ଲେନ କରିବେନି କହିଦଉଛି।
କଲେ?
କଲେ ପରିସ୍ଥିତି ସାଂଘାତିକ ହେଇଯିବ।
ତୁମେ ତ ଖାଲି ପରିସ୍ଥିତି ସାଂଘାତିକ କରିବା ନେଇକି ଅଛ ଆଉ। ହରେ, ଯିଏ ଏଠି ଦୋକାନ ଖଣ୍ଡେ କରିଛି, ତମେ ତା ଠାରୁ ଜୋର ଜବରଦସ୍ତ କରିକି ଚାନ୍ଦା ଆଦାୟ କରୁଛ, ଚାନ୍ଦା ନଦେଲା ବେଳକୁ ତା ଦୋକାନ ଭାଙ୍ଗିଦବ ବୋଲି କହୁଛ। ତମେ ସବୁ କଣ ହେଇଯିବ କି?
ଶୁଣ ମଉସା, ତମେ ଆମ ଏରିଆରେ ରହିଲେ କି ବେପାର କଲେ ଆମକୁ ଚାନ୍ଦା ଦବାକୁ ପଡିବ।
ହଉ ଛାଡ଼, ଏତେ କଥା ନାହିଁ। ତମେ ଗୋଟେ ଖୁସିରେ ପୂଜା କରୁଛ, ମୁଁ ଗୋଟେ ଖୁସିରେ ଦଉଛି, ଯାହା ଦଉଛି ନେଇକିରି ଯ।
ହଇ ହୋ ମଉସା, ଇଏ କଣ 10 ଟଙ୍କା?
କିରେ, ମୁଁ ଯେତିକି ପାରିଲି ସେତିକି ଦେଲି, ଆଉ କଣ?
10 ଟଙ୍କା କଣ ପଞ୍ଚାନନ ମେଳା?
ଏଇଟା ଗଣେଶ ପୂଜାଟି।
ଫେରେଇ ଦେ ମ, 10 ଟଙ୍କା ଦଉଛନ୍ତି।
ଶୁଣ, ମୁଁ ଯାଇ 10 ଟଙ୍କା ଦେଇଛି, ନଦେଲେ ବି ମୋର ତମେ କିଛି କରିପାରିବନି।
କିଛି କରିପାରିବୁନି ତ ଦେଖିବ, ଦେଖିବ ଏଇନେ।
ହଉ, କଣ କରିବାର କର, ତାପରେ ଦେଖିବା ଆଉ।
ଦେଖିବ କଣ ମ?
ଦେଖିବି କଣ, ଏବେ ତମ ନାଁରେ ଯାଇକି ଥାନାରେ ମୁଁ ଏତଲା ଦେବି।
ଓହୋ ମଉସା, ଛାଡ ସେ କଥା। ଏତେ ଜିଦ୍ କରୁଛ କାହିଁକି କହିଲ? 200 ନହେଲା ନାହିଁ, 100 ଦେଲ, ଆମେ ଯାଉ।
ମୋଟେ ଦେବିନି। ଜିଦିବାଦ ଉପରକୁ କଥା ଗଲାଣି ମାନେ ଆଜି ମୁଁ ତମକୁ ଗୋଟେ ଇଲମ ଶିଖେଇକି ଛାଡିବି ଆଉ।
ମଉସା, କଣ କରିବ ମ?
ଆରେ, କମିଶନରେଟ ପୁଲିସ କହିଛି ସ୍ପଷ୍ଟ ଭାବେ, ଏଇଥର ଚାନ୍ଦା ପାଇଁ କେହି ଜୁଲୁମ କରିଲେ ଥାନାରେ କମ୍ପ୍ଲେନ କର, ନହେଲେ 100କୁ ଡାଏଲ କର, ତାପରେ ଦେଖିବ ପୁଲିସ କେମିତି କାର୍ଯ୍ୟ ଦେଖେଇବ ତାର।
ଆରେ ହେ, ଏ ବୁଢା ପକ୍କା ନିଷ୍ଠୁର।
ଏ ଆମ୍ବ, ଜଲ୍ଦି ରାସ୍ତା ଧର।
ଧର ଧର ଧର, ଯାଇଛନ୍ତି ଏଥର। ଦେଖ ଖବର, ରଖ ନଜର।
ଦର୍ଶକ ବନ୍ଧୁ, ଆପଣମାନଙ୍କର ସୋସିଆଲ ମିଡିଆରେ ଅଧିକ ଫଲୋଅର୍ସ ଅଛନ୍ତି କି? ଯଦି ହଁ, ତାହେଲେ ଆପଣମାନେ ବି ପାଇପାରିବେ କଂଗ୍ରେସ ଟିକେଟ। ଏଇ କଥା ଜାଣିଲା ପରେ ଆମ ବିଶିକେଶନ ଅପେକ୍ଷା କରି ବସିଛନ୍ତି, କାଳେ ତାଙ୍କୁ କଂଗ୍ରେସ ଟିକେଟ ମିଳିଯିବ। ତ ଏଇଥିପାଇଁ, ଖାସ କରି ଏଇଥିପାଇଁ ସେ ବାହା ହେବାକୁ ବି ରାଜି ହେଉନାହାନ୍ତି। ତେବେ ଚାଲନ୍ତୁ ଦେଖିବା ବିଶିକେଶନଙ୍କର ମନର କଥା।
ଆଚ୍ଛା ବାବୁ, ଟିକେ ଶୁଣିବ କି?
କଣ ହେଲା?
ତମ ଘର ଏଇ ଶାସନରେ?
ହଁ, ଆମ ଘର ଏଇ ବଡ଼ ଶାସନରେ।
ଆଚ୍ଛା, ଏଇ ଶାସନରେ ଜନାର୍ଦ୍ଦନ ବାବୁଙ୍କ ଘରେ ମୋର ଟିକେ କାମ ଥିଲା, ମତେ ଟିକେ କହିଦବ କି ତାଙ୍କ ଘରଟା କୋଉ ପଟେ?
ହେଲେ ଜନାର୍ଦ୍ଦନ ବାବୁଙ୍କ ଘରେ ଆପଣଙ୍କର କଣ କାମ?
ନା ବାବା, ସେ କଥା ତ ମୁଁ ତମକୁ କହିପାରିବିନି।
ମତେ ନ କହିପାରିଲେ ମୁଁ ବି ଆମ ଘରଟା କୋଉଠି ସେ କଥା କହିପାରିବିନି।
କଣ ଆମ ଘରଟା? ଆଚ୍ଛା ବାବୁ, ମୁଁ ଯାହାକୁ ଖୋଜୁଛି ତମେ ସେଇ ନୁହେଁ ତ?
ଆପଣ କାହାକୁ ଖୋଜୁଛନ୍ତି?
ମୁଁ ଖୋଜୁଛି ଜନାର୍ଦ୍ଦନ ବାବୁଙ୍କର ପୁଅ ବିଶିକେଶନକୁ।
ହଁ, ମୁଁ ତ ସେଇ ବିଶିକେଶନ। କଣ ହେଇଛି କୁହନ୍ତୁ।
ଭଲ ହେଲା ଆଉ, ବୁଝିଲ ବିଶିକେଶନ, ତମକୁ ଭେଟିଲା ପରେ ମୋର ଖଲାସ ହେଇଗଲା ଅଧା ଟେନସନ।
ମାନେ?
ମାନେ ହଜିଲା ବଳଦ ଖୋଜିଲା ଠେଇଁ।
କିଏ ଆପଣ? କଣ ଆପଣଙ୍କର କାମ ଟିକେ ମତେ କହୁନାହାନ୍ତି।
ଆଚ୍ଛା ବାବୁ, ଏଠି ଠିଆ ଠିଆ କଣ କଥା ହବା, ଚାଲ ଆମେ ସେଇ ବଟ ମୂଳକୁ ଯିବା, ସେଇଠି ବସିକି ସବୁ କଥା ହବା।
କଣ କଥା ହେବା, କାହିଁକି ଯିବା, ମୁଁ ତ କିଛି ବୁଝିପାରୁନି।
ଆରେ ମୁଁ ବଳେ ବୁଝେଇ ଦେବିନି, ତମେ ଆସ।
ଆରେ
ଆସ ଆସ ଆସ।
କଣ ହେଇଛି କହୁନାହାନ୍ତି।
ତମେ ଆସ, ମୁଁ ବଳେ ବୁଝେଇ ଦେବିନି, ବସ ବସ ସେଇଠି ବସ।
ହଉ, ମୁଁ ବସିଲି, କୁହନ୍ତୁ କଣ ହେଇଛି।
କଥା କଣ କି ବାପା, ମୁଁ ତମ ଘରକୁ ଯାଉଥିଲି, ତମ ସହିତ ଏଇଠି ବାଟରେ ଦେଖା ହେଇଗଲା, ଭାବିଲି ଏଇଠି କଥାଟା ଫାଇନାଲ କରିଦବା ଆଉ କଣ।
କଣ କଥା ଟିକେ ମତେ କହୁନାହାନ୍ତି।
ଦେଖିଲ ଦେଖିଲ, ୟା ଭିତରୁ କାହାକୁ ଚୟସ କରିବା କଥା ଟିକେ କରି ପକେଇଲ। ମୋର ୟା ଭିତରେ ଭେରାଇଟି ଝିଅଙ୍କର ଫଟୋ ଅଛି। ଏଇ ଦେଖ, ଏଇ ଝିଅଟି ହେଲା ତନୁ ପାତେଳି, ଗୌର ବର୍ଣ୍ଣ, ଉଚ୍ଚତା 5 ଫୁଟ 5 ଇଞ୍ଚ, ଶିକ୍ଷାଗତ ଯୋଗ୍ୟତା।
ରୁହ ରୁହ ମଉସା, ମତେ ଝିଅ ଫଟୋ କାହିଁ ଦେଖଉଛ?
ହଉ, ଏ ଝିଅ ନହେଲା ନାହିଁ, ମୋ ପାଖରେ କଣ ଝିଅଙ୍କର ଫଟୋ ଅଭାବ ଅଛି କି?
ଓ ମଉସା, ମତେ ଏଠି ଡାକିକି କିଏ ମଟି, କିଏ ତନୁ ପାତଳି, କିଏ ଗୋରି, କିଏ ଶ୍ୟାମଳୀ, ଏସବୁ କହିବାର ମାନେ କଣ? ତମର କାମଧନ୍ଦା କିଛି ନାହିଁ କି?
ମୋର ପରା ଏଇ କାମ। ମୁଁ ହେଲି ପ୍ରଜାପତି ଘଟସୂତ୍ର ବଂଶୀଧର ବିନ୍ଧାଣୀ। କାହା ପୁଅକୁ କାହା ଝିଅ ସହିତ ଯୋଡ଼ିଦେଲେ ମତେ ଦି ପଇସା ପାଉଣା ମିଳେ।
ଏବେ ତାହେଲେ ମତେ କାହା ଝିଅ ସହିତ ଯୋଡ଼ିବାକୁ ଆସିଛ?
ହଁ।
କଣ ହଁ? ଶୁଣ, ମୋର ବାହା ହବାର ନାହିଁ।
ଇଏ କି ପ୍ରକାରର କଥା ବାପା? ତମ ଘରେ ତେଣେ ବାପା ବୋଉ ତମର ବାହାଘର କରିବା ପାଇଁ ରେଡି ହେଲେଣି, ତମେ କହୁଛ କଣ ନା ମୋର ବାହା ହବାର ନାହିଁ?
ଆରେ ବାହା ହେଲେ କଣ ବାପା ବୋଉ ପୋଷିବେ?
କାହିଁକି ତମେ ପୋଷିବନି?
ଆରେ ମୁଁ ସିନା କିଛି କାମଧନ୍ଦା କଲେ ମୁଁ ମୋ ସ୍ତ୍ରୀକୁ ପୋଷିବି।
କାହିଁ କାମ ଧନ୍ଦା କରୁନ? ତମକୁ କିଏ କାମ ଧନ୍ଦା କରିବାକୁ ମନା କରିଛି କି?
ମୁଁ ପୁରା ଅପେକ୍ଷାରେ ଅଛି।
ତୁମେ କେଉଁ ଅପେକ୍ଷାରେ ଅଛ ବାବା?
ମୁଁ ଏଥର ନିର୍ବାଚନରେ ଛିଡା ହେବି, ତାପରେ ଯାଇ ଜିତିଲେ ଯୋଉ କଥା।
ଆଚ୍ଛା, କୋଉ ଦଳରୁ ତମେ ଟିକେଟ ପାଇବା ପାଇଁ ଆଶା ରଖିଛ?
ସିଧା କଥା, ଆମ ପିସିସି ସଭାପତି କହିଛନ୍ତି ଯାହାର ସୋସିଆଲ ମିଡିଆରେ ବେଶୀ ଫଲୋଅର ଅଛନ୍ତି ତାକୁ କଂଗ୍ରେସରୁ ଟିକେଟ ମିଳିବ।
ଆଚ୍ଛା, ସୋସିଆଲ ମିଡିଆରେ କଣ ତମର ବେଶୀ ଫଲୋଅର?
କେବଳ ବାହା ହେଇନାହିଁ ବୋଲି ମୋର ସୋସିଆଲ ମିଡିଆରେ ବେଶୀ ଫଲୋଅର। ସେଇ ଅନୁସାରେ ମୁଁ ଆଗ ଟିକଟ ପାଇବି, ନିର୍ବାଚନ ଜିତିବି, ତାପରେ ଯାଇ ଯୋଉ କଥା।
ଆଚ୍ଛା, ଯଦି ଜିତି ଗଲ?
ବ୍ୟାଚଲର ରହି ରାଜନୀତି କରିବି।
କାହିଁକି ବାହା ହେଇକି ରାଜନୀତି କଲେ କଣ ଅସୁବିଧା ଅଛି କି?
ନା ବାବା, ବାଜପେୟୀ, ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ ପ୍ରମାଣ କରିଦେଇଛନ୍ତି ଯେ ଜୀବନରେ ଯଦି ଡିଷ୍ଟର୍ବ କରିବାକୁ ସ୍ତ୍ରୀ ନାହିଁ ତାହେଲେ ତମେ ଶାସନ ଗାଦି ସମ୍ଭାଳି ପାରିବ।
ଆଚ୍ଛା।
ଆଉ ମାୟା, ମମତା, ଜୟଲଳିତା ପ୍ରମାଣ କରିଦେଇଛନ୍ତି ଯେ ପାଖରେ ଡିଷ୍ଟର୍ବ କରିବାକୁ ଯଦି ହଜବେଣ୍ଡ ନାହିଁ ତାହେଲେ ତମେ ସାରା ଦେଶକୁ ଡିଷ୍ଟର୍ବ କରିପାରିବ।
ହଁ, ହେଲା ଯେ, ହେଲେ ବ୍ୟାଚଲର ରହି ରାଜନୀତି କଲେ ଅନେକ କ୍ଷମତା ପାଇପାର, ପ୍ରଥମ ପସନ୍ଦ ହିସାବରେ ତମେ ଗଢି ଦେଇପାର ସରକାର, ହେଲେ ନ ଗଢିଛି ଯିଏ ପରିବାର ସିଏ କି ବୁଝିବ ସୁଖ ଦୁଃଖ ଆଉ ଭଲ ମନ୍ଦ ଏଇ ସଂସାରର।
ମଉସା, ଆଉ ଫଟୋ ଅଛି କି କୋଉ ଝିଅର?
ହଁ ଅଛି, ସାଙ୍ଗେ ସାଙ୍ଗେ ଦେଖେଇବି, ହେଇଠି ପରା ଦେଖ ଖବର।
ହଁ, ଏଇଟା ରଖ ନଜର।
ଦର୍ଶକ ବନ୍ଧୁ, ତୁଣ୍ଡ ପାଇଁ ମୁଣ୍ଡ ଗଲା ମାନେ ମୁଁ କ'ଣ କହିବାକୁ ଯାଉଛି ଆପଣମାନେ ନିହାତି ରୂପେ ବୁଝିସାରିବେଣି। ଆଜ୍ଞା ହଁ, ଦାମ ବାବୁଙ୍କର ଲଗାମହୀନ ତୁଣ୍ଡ ପାଇଁ ତାଙ୍କୁ ଏବେ ବିଜେଡି ଦଳରୁ ବହିଷ୍କାର କରାଯାଇଛି। ଆଉ ଏହାପରେ ଦାମ ବାବୁଙ୍କର ଅନୁଗତ ମାନଙ୍କର କ'ଣ କହିବା କଥା, ଚାଲନ୍ତୁ ଟିକେ ନଜର ପକେଇବା।
ଏ ଗୁଣ୍ଡୁରୁ,
କଣ କହୁଛୁ ଏ ପାଣ୍ଡୁରୁ?
ଏ ସତରେ ଦାମ ବାବୁ ଆମର ବିଜେଡିରୁ ବିଦା ହେଇଗଲେ ନା?
କାଇଁ, ତତେ କଣ ବିଶ୍ୱାସ ହଉନି କି?
ନାଇଁ, ମୋ କହିବା କଥା କଣ କି, ଆମ ଓଡ଼ିଶା ରାଜନୀତିରେ ଦାମ ହେଲା ଗୋଟେ ଦମଦାର ନାମ, ଶେଷରେ ଇଏ କଣ ହେଲା କହିଲୁ କାମ?
ତୁ ମତେ କିଛି ପଚାରନା, ମୋ ମନ ମୋଟେ ଭଲ ନାହିଁ। କାହିଁକି ନା ଏପଟେ ରାଜନୀତି ହେଲା ବେଳକୁ ସରଗରମ, ସେପଟେ ମୋ ମନଟା ହେଇଯାଉଛି ଏକଦମ ନରମ।
ହଁ, ହବନି ନା, ମିଡିଆ ବୁମ୍ ଦେଖିଲେ ତ ଦାମ ବାବୁଙ୍କର ଜୀବ ଲହ ଲହ ହେଲା, ଯୋଉଥିପାଇଁ ଏତେ ସବୁବେଳେ ଚାଲିଲା ପାଲା।
ପାଲା ନା ହାଲା ଗୁଲା, ଆଉ କିଛି ହବନି ରେ ପାଣ୍ଡୁରୁ, ସବୁ ସରିଗଲା।
ବୁଝିଲା ଗୁଣ୍ଡୁରୁ, ମୁଁ ତୁଣ୍ଡ ଦେଖିଛି, ହେଲେ ଦାମବାବୁଙ୍କ ଭଳିଆ ତୁଣ୍ଡ କୋଉଠି ଦେଖିନି।
ରେ, ସେ ତୁଣ୍ଡ କଣ ବାଡ଼ବତା ମାନିଲା? ସବୁ ତ ବାନ୍ତି କରି ପକେଇଲେ ଯେତେବେଳେ ଯାହା ତାଙ୍କ ମୁଣ୍ଡକୁ ଜୁଟିଲା ଆଉ।
ହଁ ପରା, ରାଜନୀତି କରୁଛ ତମେ, ଟିକେ ମିଡିଆ ଆଗରେ ଲକ୍ଷ୍ମଣ ରେଖା ମାନିବନି?
ହଁ, ଆମେ ମାନୁଛୁ ତମେ ବରିଷ୍ଠ, ତମେ ଅନୁଭବୀ, ହେଲେ ଯେତେବେଳେ ମନ୍ତବ୍ୟ ଦଉଛ ସେ ମନ୍ତବ୍ୟଟା ଦଳକୁ କିମ୍ବା ସରକାରକୁ କ୍ଷତି ପହଞ୍ଚେଇବ କି ଲାଭ ପହଞ୍ଚେଇବ ସେଟା କିଛି ମାପଚୁପ କରିବନି, କିଛି ହିସାବ ନିକାଶ କରିବନି।
ହିସାବ ନା ନିକାଶ, ଦମ ଦେଖେଇବେ ନା ଦମ ଦେଖେଇବେ କହିକି କହି ତ ଦେଇଥିବେ। ଆଉ ବେଲଗାମ ତୁଣ୍ଡଟା ପରା ଆମ ଦାମବାବୁଙ୍କର।
ରେ, ସେଇ ବେଲଗାମ ତୁଣ୍ଡ ପାଇଁ 9 ମାସ ତଳେ ତ ମନ୍ତ୍ରୀ ପଦ ଯାଇଥିଲା।
ହଁ ପରା।
ଏବେ ଦଳରୁ ବିଦା ହେଇଗଲେ ଆଉ କଣ?
ହଁ ପରା, ଏବେ ଦାମବାବୁ ବିଜେଡି ପାଇଁ ଅତୀତ ନା ଆଉ।
ରେ, ସିଏ ତ ହେଇଗଲେ ଅତୀତ, ହେଲେ ଆମେ ଯେତିକି ଥିଲେ ତାଙ୍କର ଅନୁଗତ, କଣ ହବ ଏଇନା ଆମ ଭବିଷ୍ୟତ?
ହଁ। ତୁ ଭବିଷ୍ୟତ କଥା କହିଲା ବେଳକୁ ମୋର ଖାଲି କୋହ ଉଠଉଛି ରେ ଗୁଣ୍ଡୁରୁ।
ବସିକି କାନ୍ଦୁନୁ।
କାନ୍ଦି ହଉଛି କିରେ, ଗୋଟେ ପଟେ ରାଜନୈତିକ ଉଷ୍ମତା ଆଉ ଗୋଟେ ପଟେ ଫୁଲ ଶୀତଳତା।
ମୁଁ ବି କାନ୍ଦି ପାରୁନି ରେ ପାଣ୍ଡୁରୁ। ଦାମବାବୁଙ୍କ ବିରୋଧୀ ମାନେ ହଉଛନ୍ତି ଖାଲି ଉଲୁକୁ ମତା, ହେଲେ ଆମେ ଦାମବାବୁଙ୍କର ଅନୁଗତ, ଆମ ଭିତରେ ଫୁଲ ନୀରବତା।
ଏ ଗୁଣ୍ଡୁରୁ, ଦାମବାବୁକୁ ଯୋଉମାନେ ବିରୋଧ କରୁଛନ୍ତି ଆମେ ତାଙ୍କ କୁଶପୁତଳିକା ଦାହ କରିଦବା କିରେ?
ହେ, ଚୁପ୍, କୁଶପୁତଳିକା ଦାହ କରିବୁ ରେ? ସେମିତି ହେଇଥିଲେ ଦାମବାବୁଙ୍କର ବହିଷ୍କାର ଖବର ଶୁଣିକି ଦାମଙ୍କ ବିରୋଧୀ ମାନେ ସେଦିନ ରାତିରେ ଯୋଉ ଭଳିଆ ବାଣ ଫୁଟେଇଲେ, ଆମେ ଛାଡିଥାନ୍ତେ?
ତାମାନେ ସେ କଥା ବି କରିହବନି।
ତୁ ଦେଖୁଛୁ ପରା, ଦାମବାବୁ ଯୋଉମାନଙ୍କ ଉପରେ ଭରସା କରିକି ରାଜନୀତି କରନ୍ତି।
ତାମାନେ ତୁ କହୁଛୁ ଦାମବାବୁଙ୍କର ଯୋଉମାନେ ପାଖ ଲୋକ।
ହଁ, ସେଇ ପାଖ ଲୋକମାନେ ଦାମବାବୁଙ୍କ ସପକ୍ଷରେ ପଦେ ହେଲେ ପ୍ରତିକ୍ରିୟା ଦଉନାହାନ୍ତି, ଆଉ ତୁ କହୁଛୁ ବିରୋଧୀଙ୍କର କୁଶ ପୁତଳିକା ଦାହ କରିବୁ।
ଆଚ୍ଛା, ଦାମବାବୁଙ୍କର ଖାସ ଅନୁଗତ ମାନେ କଣ ପାଟିରେ ଷ୍ଟିଚ୍ ପକେଇଦେଲେ?
କିଛି କାହିଁକି ପକେଇବେ? ସିଏ କହୁଛନ୍ତି ଦଳର ସୁପ୍ରିମୋଙ୍କ ନିର୍ଦ୍ଦେଶ ବିରୁଦ୍ଧରେ ମୁହଁ ଖୋଲିବା ଠିକ ହବନି।
ତାମାନେ ତାଙ୍କର ବୋଧେ ଦଳୀୟ ଟିକେଟ ଲୋଭ ରହୁଛି ନା କଣ ଆଉ?
ନୁହେଁ ଆଉ କଣ? ଦାମବାବୁଙ୍କ ବହିଷ୍କାର ପରେ ଆମ ପାରାଦୀପରେ ତାଙ୍କ ସପକ୍ଷରେ କିଛି ପ୍ରକାରର କାର୍ଯ୍ୟକ୍ରମ ହେଇଛି କି?
ତାମାନେ ଇଏ ବଁର ପାଳ, ନିଜ କଥା ନିଜେ ସମ୍ଭାଳ।
ହଁ, କିଛି ଅନୁଗତ ଏଇଆ ଭାବି ନେଇଛନ୍ତି।
ତାହେଲେ ଆମ ଭଳିଆ ଅନୁଗତ ଆମେ କଣ କରିବାରେ ଗୁଣ୍ଡୁରୁ?
କଣ ଆଉ କରିବା, ତାଙ୍କ ତୁଣ୍ଡ ପାଇଁ ସିଏ ତ ଦଳରୁ ବିଦା ହେଲେ ବିଦା ହେଲେ, ଆମ ମାନଙ୍କୁ ଦୋଛକିରେ ଛିଡା କରିଦେଇକି ଚାଲିଗଲେ।
ଯେ ଆମେ ଦଳରେ ପଡିକି ରହିବା ନା ଦାମବାବୁଙ୍କ ପଛେ ପଛେ ଯିବା?
ଦାମବାବୁଙ୍କ ପଛରେ ଗଲେ ଆମେ ଯଦି ଦଳୀୟ ରାଗର ଶିକାର ହେଲେ?
ଶିକାର ହେଲେ ପଛେ ହବା, ଆମେ ଦାମବାବୁଙ୍କ ପଛରେ ବୁଲିବା।
ପଛରେ ବୁଲିବୁ ମାନେ ସିଏ ଆନା ହେବେ, ତୁ ତାଙ୍କ ପଛରେ ହଜାରେ ହେଇକି ବୁଲିବୁ ଆଉ କଣ?
କଣ ହଜାରେ ହେଇକି ବୁଲିବି?
ଆଉ କଣ, ଦାମବାବୁଙ୍କ ପଛରେ ଏମିତି କେତେ ଆଉ ଲୋକ ଯିବେ କି? ସେଇ ହଜାରେ ଖଣ୍ଡେ ଯିବେ ଆଉ।
ଛାଡ଼ ସେ କଥା। ଆଚ୍ଛା, ଦାମବାବୁ ଅନ୍ୟ କୋଉ ଦଳକୁ ଯିବେ କିରେ?
ରେ, ସିଏ ପରା ଅନ୍ୟ କୋଉ ଦଳକୁ ଯିବେ ନାହିଁ ବୋଲି ସଫା ସଫା ମନା କରିଦେଇ ସାରିଲେଣି।
ଆଉ କଣ ନିଜେ ଗୋଟେ ଦଳ ଗଢିବେ?
ଆଉ ଗଢିବେ କଣ, ଗଢିବେ ବୋଲି ପୁରା କହି ସାରିଲେଣି।
କଣ ଏକା ଏକା ନା?
କି ଏକା ଏକା କାହିଁକି?
ଆଉ?
ଆଗରୁ ଦାମବାବୁ ଭଳିଆ ଯୋଉମାନେ ସବୁ ବାହାରିଥିଲେ ତାଙ୍କୁ ନେଇକି ଗଢିବେ।
ଦାମବାବୁ ଭଳିଆ ଯୋଉମାନେ ସବୁ ବାହାରିଥିଲେ?
ହଁ କିରେ, ବୈଜୟନ୍ତ ପଣ୍ଡା, ଦିଲ୍ଲୀପ ରାୟ, ବିଜୟ ମହାପାତ୍ର, ଜୟରାମ ପାଙ୍ଗି, ପ୍ରଫୁଲ୍ଲ ଘଡେଇ ସମସ୍ତଙ୍କୁ ନେଇକି ଗୋଟେ ଦଳ ଗଢିବେ।
ତାହେଲେ ଦାମବାବୁ ତ ବିଜେଡିରେ ବହୁତ କ୍ଷତି କରିଦେବେ ବୋଧେ।
ସବୁ ଗୁମର ଖୋଲିବି ଏଥର ସମ୍ଭାଳ ବୋଲି ଦାମବାବୁ କହିଲେ।
ସେଇଠୁ?
ନବୀନ ବାବୁ ତାକୁ ହସିକି ଉଡେଇ ଦେଲେ।
ତାମାନେ ଦାମବାବୁ ଯେତେ ଦଳ ଗଢନ୍ତୁ ବିଜେଡିର କିଛି କ୍ଷତି କରିପାରିବେନି।
ରେ, ଦଳରୁ ଆଗରୁ ବିଦା ହେଇଛନ୍ତି ବହୁ ମହା ମହାପାତର। କିଏ ସେ କହିଛି ଗୁମର ଖୋଲିବ, କିଏ ସେ କହିଛି ଛାଡ଼ିଦବ ବ୍ରହ୍ମା ଅସ୍ତର। ହେଲେ କାଟୁ କରିନି କା ମନ୍ତର, ଯାହା ଅଛି ଛବି ସେଇ କଥା ଭାବି କାନ୍ଦୁଛି ଆମରି ଅନ୍ତର।
ଆଉ ତୁ ଆଉ କାନ୍ଦେନା, ଚାଲ ଆମେ ଯିବା, ଦେଖିବା ଖବର ଆଉ ରଖିବା ନଜର।
ଓହୋ।
ଦର୍ଶକ ବନ୍ଧୁ, ସୁନ୍ଦରୀର ସୁନ୍ଦରକାଣ୍ଡ ପରେ ଏବେ ଯୋଜନା ଚାଲିଛି ତଡ଼ା ହେବ ସୁନ୍ଦରୀ। ଆପଣମାନେ ବୁଝିପାରୁଛନ୍ତି ନା, ସାତକୋଶିଆ ଜଙ୍ଗଲର ସେଇ ଯୋଉ ବାଘୁଣୀ ସୁନ୍ଦରୀ, ତାରି ସ୍ଥାନାନ୍ତର ପାଇଁ ଏବେ ବିଚାର ଚାଲିଛି। ଖାସ କରି ସେଇଥିପାଇଁ ବାନ୍ଧବଗଡ଼ ଆଉ ଦେରାଦୁନରୁ ବିଶେଷଜ୍ଞ ଦଳ ଆସୁଛନ୍ତି। ତେବେ ଚାଲନ୍ତୁ ଦେଖିବା ସୁନ୍ଦରୀର ସୁନ୍ଦରକାଣ୍ଡ।
ସୁନ୍ଦରୀ ଲୋ ତୋର ସୁନ୍ଦରା କାଣ୍ଡକୁ ଦୁରୁ ଜୁହାର, ସୁନ୍ଦରୀ ଲୋ ତୋର ସୁନ୍ଦରା କାଣ୍ଡକୁ ଦୁରୁ ଜୁହାର। ସାତ କୋଶିଆରୁ ତଡ଼ା ହବୁ ତୁ ହିଏ, ସାତ କୋଶିଆରୁ ତଡ଼ା ହବୁ ତୁଇ, ସତେ କି ଘୁଞ୍ଚିବ ଦୁଃଖ ଆମର। ସୁନ୍ଦରୀ ଲୋ ତୋର ସୁନ୍ଦରା କାଣ୍ଡକୁ ଦୁରୁ ଜୁହାର। ଯା ହଉ, ଏତେ ଦିନେ ମିଳିଛି ଖବର, ଏ ସାତ କୋଶିଆ ଜଙ୍ଗଲରୁ ସୁନ୍ଦରୀ ବାଘୁଣୀଟା ଯିବ ବହୁ ଦୂର।
ଆଇଲା।
ମା ଖାଇଲା।
କିଏ ହୋ ବନ ବିଭାଗର କର୍ମଚାରୀ?
ହସୁଥିଲ ଭାରି ଫୁତ୍କାର ମାରି, ସାମାନ୍ୟ ଶବ୍ଦରେ ଯାଉଅଛ ଡରି।
ନା, ମୁଁ କାହିଁକି ଡରିବି? ମୁଁ ମୋଟେ ଡରିନି।
ହେଲେ ଆମେ ଡରି ଡରି ମରୁଛୁ।
ତୁମେ କାହିଁକି ଡରୁଛ?
ଆଉ କେମିତି ଡରିବୁନି ଭଲା? ବାଘ ତ ଘୋଷାରିକି ତମ ବନ ବିଭାଗର ଜଣେ କର୍ମଚାରୀକୁ ଖଣ୍ଡିଆ ଖାବରା କଲା, ପୁଣି ଆମର ଜଣେ ସ୍ତ୍ରୀ ଲୋକକୁ ଆକ୍ରମଣ କରି ମାରିଦେଲା। ତାପରେ ତମେ କହୁଛ ଆମେ କେମିତି ଡରିବୁନି ଭଲା?
ଆଉ ତୁମର ଡରିବାର ନାହିଁ ପ୍ରୟୋଜନ, କାରଣ ସୁନ୍ଦରୀ ଏବେ ତଡ଼ା ହବ ଅନ୍ୟ ଏକ ବନ।
କିଏ ଦେଲା ଏ ଅଭୟ ବଚନ?
ଏହି କଥା କହିଛନ୍ତି ଅନୁଗୁଳ ଏସପି, ସେଥିପାଇଁ ମୁଁ ମଧ୍ୟ ଅଛି ଟିକେ ହେପି।
ବେକାର କଥା କୁହନି, ସେ କଥା କୁଆଡେ ଗଲାଣି, ସେ କଥାକୁ କହି ଆଉ ମାରନି ଫୁଟାଣି।
ମାନେ ସୁନ୍ଦରୀ ଆଉ ଇଏ ସାତକୋଶିଆରୁ ତଡ଼ା ହବନି?
ନା, ମନ୍ତ୍ରୀ କହିଲେଣି ସୁନ୍ଦରୀ ଏଠୁ ହବ ନାହିଁ ଏବେ ତଡ଼ା, ପୁଣି ବାଘ ଆସିବେ ଆଉ ଦୁଇ ଯୋଡ଼ା।
ହଁ, ଏକଥା କଣ ସତ?
ହଁ, ଏକଥା ଶୁଣିଲି ମୁଁ, ଟିଭି କହିଲା ତ।
ସଇଲା ଆଉ କଣ ରେ, ଖେର ହେଇପାରୁନି ମୁଁ, ମୋର ବଢିଲାଣି ଦାଢି। ସୁନ୍ଦରୀକୁ ଜଗିଛୁ ଆମେ ଜଙ୍ଗଲରେ ପଡି। ଭାବିଥିଲି ସୁନ୍ଦରୀଟା ତଡ଼ା ହବା ପରେ ଶାନ୍ତିରେ ନିଶ୍ୱାସ ମାରି ଫେରିବି ମୁଁ ଘରେ।
ଆଉ ଯାଇପାରିବନି ତମେ ଘରକୁ, ଯେପର୍ଯ୍ୟନ୍ତ ସୁନ୍ଦରୀ ଆସିନାହିଁ ପୁଣି ଏନକ୍ଲୋଜରକୁ।
ମାନେ ସୁନ୍ଦରୀ ଆସିବ ପୁଣି ଏନକ୍ଲୋଜରକୁ?
ଆଉ ଆସିବନି ଏନକ୍ଲୋଜରକୁ, ପୁଣି କଣ ମାରିକି ଖାଇବ ଆମ ସମସ୍ତଙ୍କୁ।
ଆଚ୍ଛା ଭାଇ, ସତରେ କଣ ସେ ସ୍ତ୍ରୀ ଲୋକକୁ ସୁନ୍ଦରୀ ମାରିଛି?
ଆହେ, ଏତେ ସବୁ କଥା କଣ ଆମକୁ ଜଣା ଅଛି ଯେପର୍ଯ୍ୟନ୍ତ ପୋଷ୍ଟମର୍ଟମ ରିପୋର୍ଟ ନ ଆସିଛି?
ସେ ସୁନ୍ଦରୀଟା କାହିଁକି ଏ ଗାଁ କଡେ କଡେ ବୁଲୁଛି? ଅଯଥା ଆମ ବନ କର୍ମଚାରୀ ଉପରେ ଚାପ ଗୁଡାକ ପଡୁଛି।
ରୁହ, ବନ ବିଭାଗରେ ଚାକିରି କରିଛ, ଡ୍ୟୁଟି କରିବା ପାଇଁ କାହିଁକି ଡରୁଛ?
ଆଚ୍ଛା ଭାଇ, ତମର ସେ ସ୍ତ୍ରୀ ଲୋକ ମରିଗଲା ପରେ ତମେ ପୋଡା ଜଳା କରିଥିଲ ପରା ବିଟି ହାଉସରେ?
ହଁ, ସେ ବିଟ୍ ହାଉସର କର୍ମଚାରୀ ପଳେଇଲେ ବହୁ ଡରି ମରି, ତେଣୁ ଆମେ ନିଆଁ ଲଗାଇଲୁ ଭଙ୍ଗାରୁଜା କରି।
ସେଇଥିପାଇଁ ଛତ୍ରଭଙ୍ଗ ଦେଲୁ ଆମେ ବନ କର୍ମଚାରୀ, ତମକୁ ବୁଝେଇଲେ ଆସି ଥାନା ଅଧିକାରୀ।
ଶୁଣ ହେ ବନ କର୍ମଚାରୀ, କାହିଁକି ହଇରାଣ କରୁଛ ଆମକୁ ଏପରି?
ଆମ ହାତେ କିଛି ନାହିଁ, ଆମ ହାତେ କିଛି ନାହିଁ, ଆମେ କର୍ମଚାରୀ ଛାର, ଯାହା କରିବା କଥା ସେ କାମ ବନ ବିଭାଗର।
ସେ ବନ ବିଭାଗ ତ ସୁନ୍ଦରୀକି ଆଣିକି ଗୋଟେ ଫାର୍ସ ଚଲେଇଛି ଆଉ।
ଫାର୍ସ ନୁହେଁ, ଫାର୍ସ ନୁହେଁ, କୁହ ତାକୁ ସୁନ୍ଦରା କାଣ୍ଡ, ଯାହା ଫଳରେ ଆମେ ମାନେ ପାଉଅଛୁ ଦଣ୍ଡ।
ତମେ ଦଣ୍ଡ ପାଉଛ କଣ ହୋ? ଆଗ ଗୋଟେ ଅଣ୍ଡିରା ବାଘକୁ ଛାଡ଼ିଲ, ସିଏ ତାର ବାଘୁଣୀ ସାଥିକି ପାଇଁ ଜଙ୍ଗଲକୁ ଗଲା। ପୁଣି ଗୋଟେ ବାଘୁଣୀକି ଛାଡ଼ିଲ, ସିଏ ସାଥୀ ନ ପାଇକି ଖାଲି ଗାଁକୁ ଧାଇଁଲା।
ଯାହା ହେଲା ହେଲା, ପୁଣି କହିଲେଣି ଆହୁରି ଦି ଯୋଡ଼ା ବାଘ ଆଣିବେ, ଇଏ କେମିତିକା ଝାମେଲା ହେଲା?
ସିଏ ବାଘ ଆଣିବେ ଆଉ ଆମ ଗାଁ ଲୋକ କଣ ସେ ବାଘ ମୁହଁରେ ମରିବେ?
ଆହେ, ବାଘ ବଂଶକୁ ବଢେଇବା ପାଇଁ ଚାହୁଁଛନ୍ତି ସରକାର, ସେଥିପାଇଁ ସିଏ ସହାୟତା ନେବେ ୱାଇଲ୍ଡ ଲାଇଫ ଇନଷ୍ଟିଚ୍ୟୁଟଙ୍କର, ତା ପାଇଁ ତିଆରି କରିବେ ଏନକ୍ଲୋଜର। ତମେ ସେଥିପାଇଁ ଡର କି ନ ଡର, ଆମକୁ ମାଡୁଛି ଡର।
ତମେ ଯେତେ ଡରୁଛ ଡର, ହେଲେ ପରିସ୍ଥିତିକୁ ସାମ୍ନା କର, ନହେଲେ ଭଙ୍ଗା ରଜା ଠାରୁ ପୋଡ଼ା ଜଳା ଯାଏ ନିଶ୍ଚୟ ହେବ ତୀବ୍ରତର।
ହଉ ସରକାର, ଟିକେ ଦେଖ ଖବର, ଆଉ ଏ ବାଘୁଣୀ ଉପରେ ଟିକେ ରଖ ନଜର।
ଆଉ ଏ ସୁନ୍ଦରାକାଣ୍ଡକୁ ଜଲ୍ଦି ସମାପ୍ତ କର।
ଦର୍ଶକ ବନ୍ଧୁ, ଆପଣମାନେ ଏବେ ଯୋଉ ଷ୍ଟୋରି ଦେଖିବାକୁ ଯାଉଛନ୍ତି, ତାପରେ ମତେ ପୁରା ଗୋଟେ ୱିକ୍ ପାଇଁ ଫରଗେଟ୍ କରିବେ। ତ ଆପଣମାନେ ମତେ ଫରଗେଟ୍ କରନ୍ତୁ, ତା ପୂର୍ବରୁ ଦେଖିନେବା ଆମର ଫରଗେଟ୍ ଷ୍ଟୋରି, ସେ ବି ଠକ ଭାଇନାଙ୍କ ସହ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଫଜରିଲାଲ ସ୍ୱାଗତ କରୁଛି ଆମର ଏଇ ହିଟ୍ ପର୍ଯ୍ୟାୟକୁ, ଯାହାର ନାଁ ହେଉଛି ଫରଗେଟ୍। ଦର୍ଶକ ବନ୍ଧୁ, ଆରମ୍ଭ ହୋଇଛି ପାର୍ବଣ ଋତୁ। ଏହି ପାର୍ବଣ ଋତୁରେ ଅଭାବ ପଡ଼େ ପୂଜକ ଭାଇନାମାନଙ୍କର। ସେମିତି ଜଣେ ପୂଜକ ଭାଇନା ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ଦୁଇ ପଦ କଥା ହେବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ, ନମସ୍କାର।
ସର୍ବାରିଷ୍ଟ ଶାନ୍ତି ଭବତୁ, ଧନ ଧାନ୍ୟ ଗୋପ ଲକ୍ଷ୍ମୀରେ ତମର ଇଏ ଚ୍ୟାନେଲ ପୁରା ପୁରି ଉଠୁ।
ଆଚ୍ଛା ପୂଜକ ଭାଇନା, ଆପଣ ଏଇ ଯେଉଁ ପୋଷାକ କ'ଣ ସବୁବେଳେ ଏମିତି ପରିଧାନ କରନ୍ତି?
ଆରେ ସବୁବେଳେ କାହିଁକି, ଆମର ପାର୍ବଣ ଋତୁ ଆରମ୍ଭ ହେଲା ମାନେ ଇଏ ପୋଷାକ ପେଡ଼ିରୁ ବାହାରିବ। ଆଜି କ'ଣ ଗଣେଶ ପୂଜା? ଗଣେଶ ପୂଜା 2 ଦିନ ପୂର୍ବରୁ ମୁଁ ପେଡ଼ିରୁ ବାହାର କରିକି ରାଜଧାନୀ ପଳେଇ ଆସିଛି। ସବୁ ରଖିଛି। ଇଏ ରୁଦ୍ରାକ୍ଷ, ଇଏ ହେଲା ତୁଳସୀ ମାଳି, ତାପରେ ତିଲକ ଚନ୍ଦନ ପାଇଁ ଖଣ୍ଡ ଚନ୍ଦନ ରଖିଦେଇଛି, ଆଉ ଗେରୁଆ ବସ୍ତ୍ର, ନାମାବଳୀ ସବୁ ଥାକ ହେଇକି ଥିବ। ଯେମିତି ପାର୍ବଣ ଋତୁ ହେଲା ସେମିତି ବାହାରିବ, ଆଉ କଣ।
ତା ମାନେ କେବଳ ଏଇ ସିଜନରେ ଆପଣ ଏଇ ପଣ୍ଡିତ ବେଶ ଧରନ୍ତି?
ହଁ, ରୋଜଗାର କରିବା ପାଇଁ କିଏ କେତେ ପ୍ରକାରର ବେଶ ଧରୁଛନ୍ତି, ମୁଁ ନହେଲେ ପଣ୍ଡିତ ବେଶ ଧରି ପକେଇଛି, ଆଉ କଣ।
ଆଚ୍ଛା ଭାଇନା, ରୋଜଗାର ହୁଏ ନା?
କିଏ ରୋଜଗାର ନ ହଉଥିଲେ ମୁଁ ଏ ସିଜିନରେ ଗାଁରୁ ରାଜଧାନୀକୁ ଧାଉଁଥାନ୍ତି ନା?
ତା ମାନେ ଆପଣ ଏଇ ରାଜଧାନୀରେ ରହୁଛନ୍ତି?
ସବୁଦିନ ଏଠି କିଏ ରହିବ?
ମୁଁ ମୋର ଗାଁରେ ଚାଷବାସ କରେ। ପୂଜା ସିଜିନ ବେଳକୁ ମୋର ବିଲବାଡ଼ି କାମ ସବୁ ସରିଯାଇଥାଏ, ବାସ୍ ଗେରୁଆ ବସ୍ତ୍ର ପିନ୍ଧିଲି, ପଳେଇ ଆସିଲି ରାଜଧାନୀ, ଆଉ କ'ଣ।
ଆଚ୍ଛା, ଆପଣଙ୍କୁ ପୂଜା କରିବା ପାଇଁ ଲୋକ ଡାକନ୍ତି?
କିଏ ଡାକିବେନି? ଆଜି କ'ଣ ଗଣେଶ ପୂଜା, ଗଣେଶ ପୂଜା, ବିଶ୍ୱକର୍ମା ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା, ଇଏ ଯେତେ ଗୁଡ଼ିଏ ପୂଜା ରହିଲା, ଇଏ ପୂଜାରେ ପୂଜା କରିବା ପାଇଁ ଭାଇନା ଗୋଟେ ମିଳିବା ଭାରି କଷ୍ଟ। ଆପଣ ବି ଏଇଭଳିଆ ଡ୍ରେସ୍ ଖଣ୍ଡେ ଚଢ଼େଇ ଦେଇକି ରାସ୍ତା ଉପରକୁ ଉଠିଯିବେ, ଯିଏ ନାହିଁ ସିଏ ଆପଣଙ୍କ ହାତକୁ ଧରିକି ଟାଣିବ, ଭାଇନା ଟିକେ ଆସ ଆମର ପୂଜା କରିଦେବ। ଆଉ କିଏ କହୁଥିବ ନା ନା ଆମର ଛୋଟ ଛୋଟ ପିଲା ଅଛନ୍ତି, ବେଶୀ ସମୟ ଉପବାସ ରହିପାରିବେନି, ଆପଣ ଚାଲନ୍ତୁ ଟିକେ ଆମର ପୂଜା କରିଦେବେ। ଏମିତି ତ ଖାଲି ଟଣା ଭିଡ଼ା ଚାଲିବ ଆଉ।
ଆଚ୍ଛା, ଲୋକ ଖାଲି ଗେଟଅପ୍ଟା ଦେଖିନେଲେ ଭାବିବେ ଯେ ଏଇ ଭାଇନାଟି ଆମର ଠିକ ଠାକ ପୂଜା ପାଠ କରିବ।
ହଁ, ଗେଟଅପଟା ଗୋଟେ ପୋଖତ ଭାଇନା ଭଳିଆ ହବାର ଅଛି।
ତେଣିକି ମନ୍ତ୍ର ଜାଣନ୍ତୁ କି ନ ଜାଣନ୍ତୁ।
ହଁ, ମନ୍ତ୍ର କଥା କିଏ ପଚାରୁଛି ଓ?
ତଥାପି ଆପଣ ଯେତେବେଳେ ପୂଜା ମଣ୍ଡପରେ ପହଞ୍ଚୁଥିବେ, ସେଠି ତ ମନ୍ତ୍ର ପାଠ କରିବାକୁ ପଡୁଥିବ।
ଆ ମନ୍ତ୍ର ପାଠ କଥା କିଏ ପଚାରୁଛି? ପାଠ ଅପେକ୍ଷା ଏଠି ଆମର ଷାଠଟା ବେଶୀ କାମ ଦିଏ।
ଷାଠ ମାନେ?
ଷାଠ ମାନେ କ'ଣ? ଚନ୍ଦନଟା କୋଉଠି ଲଗା ହବ, ସିନ୍ଦୁରଟା କୋଉଠି ଲଗା ହବ, ଫୁଲଟା କୋଉଠି ଦିଆହବ, ସେଗୁଡ଼ାକ ଜାଣିବା ଦରକାର। ଚନ୍ଦନଟା ଠାକୁରଙ୍କର ମଥାରେ ଲଗା ହୁଏ, ତମେ ଯଦି ତାଙ୍କ ପାଦ ତଳେ ନେଇକି ଲଗେଇବ ହବ କି?
ତଥାପି ଭାଇନା ମାନେ ଚନ୍ଦନ, ଫୁଲ, ସିନ୍ଦୁର ଯେତେବେଳେ ଦିଅନ୍ତି, ମନ୍ତ୍ର ତ ଉଚ୍ଚାରଣ କରନ୍ତି, କିନ୍ତୁ ଆପଣ କେମିତି କ'ଣ କରନ୍ତି?
କିଛି ନାହିଁ, ଧରନ୍ତୁ ମୁଁ ଚନ୍ଦନଟା ହାତରେ ଧଇଲି, ଚନ୍ଦନଟା ହାତରେ ଧରିକି ଗୋଟେ ବଡ଼ ପାଟିରେ ଓଁ ଚନ୍ଦନ ବୋଲି କହିକି ଆରମ୍ଭ କରିଦେବି। ବାସ, ସେଠି ଯେତେ ଛୁଆ ପିଲା ଲୋକମାନେ ଯାହା ସବୁ ଥିବେ ସମସ୍ତଙ୍କୁ କହିବି ହରିବୋଲ ହୁଳହୁଳି ଘଣ୍ଟା ଫଣ୍ଟା ବଜେଇକି ସେ ତାଙ୍କର କମ୍ପେଇବେ। ମୁଁ ଖାଲି ମଝିରେ ମଝିରେ ୱାଙ୍ଗ ଫାଙ୍ଗ ଏମିତି ଚଲେଇଲି, ଆଉ କ'ଣ।
ଆଚ୍ଛା, ଯଦି ସେମାନେ ହଠାତ୍ ହରିବୋଲ ହୁଳହୁଳି ଦିଆ ବନ୍ଦ କରିଦେଲେ?
ମୁଁ ସାଙ୍ଗେ ସାଙ୍ଗେ କହିଦେବି ସ୍ୱାହା।
ଆଚ୍ଛା, ଆପଣ ତ ହୋମ କରୁଥିବେ?
ହଁ, ହୋମ କରେ, କିଛି ଅସୁବିଧା ନାହିଁ।
କେମିତି ଆପଣ ମନ୍ତ୍ର ନ ଜାଣି ହୋମ କେମିତି କରୁଛନ୍ତି?
କି ହଁ, ଶାଳ କାଠକୁ ଖଞ୍ଜି ଦେଲି, ମାନେ ଯୋଉଟାକୁ ଆମର ସମିଧ ବୋଲି କୁହନ୍ତି, ହଁ, ସେଟାକୁ ଖଞ୍ଜି ଦେଇକି ଅଗ୍ନି ସଂଯୋଗ କରିଦେଲି। ତାପରେ ଯୋଉ ଠାକୁରଙ୍କର ପୂଜାଟା କରୁଥିବି ସେଇ ଠାକୁରଙ୍କର ନାଁଟା ଧରିକି ଓಂ ଗଣେଶାୟ ସ୍ୱାହା, ଓಂ କାର୍ତ୍ତିକାୟ ସ୍ୱାହା, ଏମିତି ତ ଚଲେଇଲି, ଆଉ କ'ଣ।
ଖାଲି ସେଇ ଠାକୁରଙ୍କର ସ୍ୱାହା କରିଦେଲେ ହେଇଯିବ କି?
ନା, ଖାଲି ସେଇ ଠାକୁର କାହିଁକି, ଆଉ 8-10 ପ୍ରକାର ଠାକୁରଙ୍କର ନାଁ ଜାଣିବାକୁ ପଡ଼ିବ। ଖାଲି ସେଇ ଠାକୁରଙ୍କ ଅମୁକେଇ ସ୍ୱାହା, ଏ ଢମୁକେଇ ସ୍ୱାହା କହିଦେଲେ ଚାଲିଲା, ଆଉ କ'ଣ।
ତା ମାନେ ଆପଣ ଏମିତି ଠକାଠକି କରିକି ପୂଜା କରୁଛନ୍ତି।
ଠକେଇବା କଥା ସିନା କେବଳ ମୁଁ ଜାଣୁଛି, ଆଉ ଯିଏ ପୂଜା କରିବାକୁ ଡାକିଛି ସିଏ କ'ଣ ଜାଣୁଛି ଯେ ଭାଇନା ଠକେଇ ଦେଲା ବୋଲି?
ଆଚ୍ଛା ଭାଇନା, ଆପଣ ଏଇ ଯୋଉ ମଝିରେ ପୂଜା ପର୍ବାଣୀ ପଡ଼ିଲା ଆପଣ ପୂଜା କଲେ, ବାକି ଦିନ ଗୁଡ଼ା ସବୁ କ'ଣ କରନ୍ତି?
ବାକି ଦିନ ଗୁଡ଼ାକ ମୋର ଖାଲି ଟ୍ରାଫିକ ଛକ ମାନଙ୍କରେ କାମ।
ଟ୍ରାଫିକ ଛକରେ କ'ଣ କରନ୍ତି?
ଟ୍ରାଫିକ ଛକରେ କ'ଣ, ସକାଳୁ ମୋର ହେଲା ଫୁଲ ଚନ୍ଦନ, ଆଉ ସନ୍ଧ୍ୟା ବେଳକୁ ଝୁଣା ଦାନି ଆଉ ବିଞ୍ଚୁଣି ଖଣ୍ଡେ ଧରି ଖାଲି ସେ ଟ୍ରାଫିକ ଛକରେ ଏପଟ ସେପଟ ହଉଥିବି। ବାସ୍, ଟ୍ରାଫିକରେ ଯେତିକି ଗାଡ଼ି ଆସିକି ଲାଗିଲା ଖାଲି ଟିକେ ଚନ୍ଦନ ସିନ୍ଦୁର ଲଗେଇଦେଲି, ନହେଲେ ଟିକେ ଝୁଣା ଧୂଆଁ ଟିକେ ତାଙ୍କ ଆଡ଼କୁ ଏମିତି ବିଞ୍ଚୁଣିରେ ହଲେଇ ଦେଲି, ହଲେଇ ଦେଇକି ହାତ ପତେଇ ଦେଲି, ଟଙ୍କେ 2 ଟଙ୍କା 5 ଟଙ୍କା ଯିଏ ଯାହା ଦେଲା ଅଣ୍ଟିରେ ଖୁସିକି ଚାଲିଲି। ବସା ଘରେ ଆସିକି ଅଣ୍ଟିଟା ଖୋଲିଦେଲା ବେଳକୁ ଠକ ପଇସା ଗୁଡ଼ା ଖାଲି ଠଣ ଠଣ ହେଇକିରି ଖସି ପଡ଼ିବ।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ, ପୁରୋହିତ ସିନା ପୂଜା ପାଠ କରି ହିତ କରିଥାଏ ପୁରର, ହିତ ଛଡ଼ା ଇଏ ଅହିତ କରନ୍ତି, ନା ଗନ୍ଧ ନାହିଁ ମନ୍ତ୍ରର। ଏମାନେ ଠକେଇ ଦିଅନ୍ତି ଠାକୁର। ଏମିତିକା ପୂଜା ଯିଏ ବି କରୁଛି ସିଏ ଠକଙ୍କର ବଡ଼ ସର୍ଦ୍ଦାର।
ହେ, ସେମିତି କୁହନ୍ତୁନି ହେ, ଖାଲି କୁହନ୍ତୁ ଦେଖ ଖବର ରଖ ନଜର।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି ଏଇ ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖାହବ ଆସନ୍ତା ରବିବାର ଠିକ୍ ରାତି 9ଟା 30 ମିନିଟ୍ରେ। ତ ସେ ପର୍ଯ୍ୟନ୍ତ ଆମକୁ କମେଣ୍ଟ କରନ୍ତୁ ଏବଂ କମେଣ୍ଟ କରିବାର ହ୍ୱାଟ୍ସଆପ୍ ନମ୍ବରଟି ନୋଟ୍ କରିନିଅନ୍ତୁ, 7064455102। ତ ଆମକୁ କମେଣ୍ଟ କରନ୍ତୁ, ସଚେତନ ରୁହନ୍ତୁ ଏବଂ ଆପଣମାନଙ୍କ ପ୍ରିୟାକୁ ଆପଣମାନେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଖବର ରଖ ନଜର।
ରାଉଣ୍ଡ।